ସାଇବର ସଚେତନ କାର୍ଯ୍ୟକ୍ରମ ହେଲା, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଓଡ଼ିଶାରେ ମୋବାଇଲ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିଛି। 3 କୋଟି 37 ଲକ୍ଷ ଓଡ଼ିଶାରେ ମୋବାଇଲ ବ୍ୟବହାର କରୁଛନ୍ତି। ସେଥିରୁ 2 କୋଟି 27 ଲକ୍ଷ କେବଳ ଗାଁ ଗହଳି ଲୋକ ବ୍ୟବହାର କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଛାତ୍ରଛାତ୍ରୀମାନେ, 95% ଛାତ୍ରଛାତ୍ରୀ ପାଖରେ ମୋବାଇଲ ଅଛି, ଯେଉଁମାନେ କି ମୋବାଇଲରେ ଶିକ୍ଷାଦାନ କରୁଛନ୍ତି। ଆଜି ଏହାର ସୁଯୋଗ ନେଇକି ସାଇବର କ୍ରାଇମ ଯେଉଁମାନେ କରୁଛନ୍ତି, ଯେଉଁମାନେ ସାଇବରର ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ରାଇମ କରୁଛନ୍ତି, ସେମାନେ ଏହାର ସୁଯୋଗ ନେଉଛନ୍ତି ଏବଂ ଏହାଦ୍ୱାରା ଲୋକଙ୍କୁ କୋଟି କୋଟି ଟଙ୍କା ସର୍ବସ୍ୱାନ୍ତ କରୁଛନ୍ତି, ଲୁଟୁଛନ୍ତି। ତେଣୁ ଆଜି ରାଜ୍ୟ ସରକାରଙ୍କର ଉଦ୍ୟମରେ, ଅନୁଗୁଳର ଏସ୍ପି ରାହୁଲ ଜୈନଙ୍କ ଉଦ୍ୟମରେ ଆଜି ତାଳଚେର କଲେଜ ପଡ଼ିଆରେ ଏକ ସାଇବର ସୁରକ୍ଷା ସଚେତନ ଅଭିଯାନ ଆରମ୍ଭ ହୋଇଛି 2025, ଯେଉଁଥିରେ ମୁଁ ଯୋଗ ଦେଇଥିଲି, ମାନ୍ୟବର ତାଳଚେରର ବିଧାୟକ ବି ଯୋଗ ଦେଇଥିଲେ ଏବଂ ସମସ୍ତ ଅଧିକାରୀ ବୃନ୍ଦ ଥିଲେ। ତାଳଚେର କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନ ସମସ୍ତେ ଯୋଗ ଦେଇଥିଲେ। ସବୁଠୁ ବଡ଼ ଲକ୍ଷ୍ୟ ହେଉଛି ଯେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସଚେତନତା ଦେବା। ଆମେ ଯୋଉ ଓଟିପି ଗ୍ରହଣ କରୁଛନ୍ତି, ଯେଉଁଭଳି ଭାବରେ ମୋବାଇଲ ୟୁଜ୍ ମାନେ ନ ଜାଣିକି ବ୍ୟବହାର କରିଦେଉଛନ୍ତି, ତାଙ୍କର ବ୍ୟାଙ୍କ ଖାତାରୁ ଏବଂ ବିଭିନ୍ନ ସଂସ୍ଥା ମାଧ୍ୟମରୁ ପଇସା ଚୋରି ହେଉଛି। ଏହା ରିକଭରି କରିବା ମଧ୍ୟ କଷ୍ଟ ହେଉଛି। ଆଜି ସଚେତନ ମାଧ୍ୟମରେ ଏହା ରୋକାଯାଇପାରିବ। କେବଳ ଗୋଟିଏ ରାସ୍ତା ହେଉଛି ସଚେତନ। ଆଜି ସେଥିପାଇଁ ଅନୁଗୁଳ ପୋଲିସ ପକ୍ଷରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
Opinion of police for the public.
ଆଜି ଯୋଉ ଆମର ସାଇବର ସୁରକ୍ଷା ଅଭିଯାନ ର ସଚେତନତା କାର୍ଯ୍ୟକ୍ରମ ତାଳଚେର ଉପଖଣ୍ଡରେ ଆୟୋଜିତ କରାହେଇଥିଲା, ମାନ୍ୟବର ବିଧାୟକ ପାଲଲହଡ଼ା, ମାନ୍ୟବର ବିଧାୟକ ତାଳଚେର, ମାନ୍ୟବର ମ୍ୟୁନିସିପାଲିଟି ଚେୟାରମ୍ୟାନ, ଅନ୍ୟାନ୍ୟ ବିଶିଷ୍ଟ ଅତିଥି ଏଠିରେ ଯୋଗ ଦେଇଛନ୍ତି ଏବଂ ହଜାର ହଜାର ଛାତ୍ରଛାତ୍ରୀ ଆମର ୱାକାଥନରେ ପାର୍ଟିସିପେଟ୍ କରିଥିଲେ। ଏହି ସାଇବର ସଚେତନତା ଅଭିଯାନ ଆମର ବିଭିନ୍ନ ସାଇବର କ୍ରାଇମକୁ କେମିତି ପ୍ରିଭେଣ୍ଟ କରିପାରିବା, କେମିତି ଆମେ ନିଜକୁ ସୁରକ୍ଷିତ ରଖିପାରିବା, କେମିତି ନିଜକୁ ଆୱେର ରଖିପାରିବା, ସେଇ ଦିଗରେ କରାଯାଇଛି। ପାଲା ମାଧ୍ୟମରେ, ନାଟକ ମାଧ୍ୟମରେ ଏବଂ କମେଡି ମାଧ୍ୟମରେ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଇଛି। ମୁଁ ଆଶା କରୁଛି କି ଆମର ଜିଲ୍ଲାରେ କୌଣସି ଲୋକ ସାଇବର କ୍ରାଇମର ଶିକାର ହେବେ ନାହିଁ। ଆଉ ଯଦି କୌଣସି ଲୋକ ସେମିତି ସାଇବର କ୍ରାଇମର ଶିକାର ହେଉଛନ୍ତି, 1930କୁ କଲ୍ କରିକି ରିପୋର୍ଟ କରନ୍ତୁ କିମ୍ବା ନିୟରେଷ୍ଟ ପୋଲିସ ଷ୍ଟେସନରେ ମଧ୍ୟ ରିପୋର୍ଟ କରିପାରନ୍ତି। କିଛି ସିମ୍ପଲ ଟିପ୍ସ ସମସ୍ତଙ୍କୁ ମନେ
ଆଜି ଅନୁଗୁଳ ପୋଲିସ ପ୍ରଶାସନ ଏବଂ ତାଳଚେର ଉପଖଣ୍ଡ ପୋଲିସ ପ୍ରଶାସନ ଆନୁକୂଲ୍ୟରେ ଏକ ସାଇବର ଆୱାରନେସ୍ କ୍ୟାମ୍ପେନ୍ ଏବେ ଚାଲିଛି, ଯେଉଁଥିରେ କି ଆମେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ କର୍ପୋରେଟ ପର୍ସନାଲ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ ଏଥିରେ। ଏବଂ ଏକ ମେସେଜ ଆମେ ଦେବାକୁ ଚାହୁଁଛୁ ଯେ ଯୋଉ ସାଇବର କ୍ରାଇମର ନମ୍ବର ଏବେ ଧୀରେ ଧୀରେ ବଢି ଚାଲିଛି, କେମିତି ସେଥିରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା ଏବଂ ଯୋଉ ସାଇବର ଫ୍ରଡଷ୍ଟର୍ସ ମାନେ ଅଛନ୍ତି ତାଙ୍କଠୁ ଆମେ କେମିତି ବଞ୍ଚିପାରିବା, ସେ ଦିଗରେ ଆମେ ଏଥିରେ ମେସେଜ ମଧ୍ୟ ଦଉଛୁ। ଯେମିତିକି ଆମର ଗୋଟେ ସାଇବର ହେଲ୍ପଲାଇନ୍ ଅଛି 1930। ଯଦି କିଛି ଏଇ ଟାଇପର ଫ୍ରଡର ଶିକାର ହେଉଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ସେଟାକୁ ଇନଫର୍ମ କରିବା ଦରକାର ପୋଲିସ ପ୍ରଶାସନ ପାଖରେ। ଏବଂ ତା ସହିତ କେମିତି ଆମେ ବିଭିନ୍ନ ଷ୍ଟେପ୍ସ ନେଇପାରିବା ନିଜକୁ ସିକ୍ୟୋର କରିବା ପାଇଁ, ଯେମିତି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ୟୁଜ୍ କରିବା କିମ୍ବା ଓଟିପି ସେୟାର କରିବା ନାହିଁ, ଏ ଦିଗରେ ମଧ୍ୟ ଆମେମାନେ ଆୱାରନେସ୍ କ୍ରିଏଟ୍ କରୁଛୁ। ଏବଂ ବହୁତ ମାସିଭ ଗ୍ୟାଦରିଂ ମଧ୍ୟ ହେଇଛି, ବହୁତ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ତ ଆଶା କରୁଛି ସମସ୍ତଙ୍କର ସହଯୋଗ ଦ୍ୱାରା ଏ କାର୍ଯ୍ୟକ୍ରମ ସଫଳ ହେବ।